ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣଙ୍କୁ ଯେମିତିକି ଜଣାଅଛି, ପ୍ରତ୍ୟେକ ଦିନ ରାତି 9ଟା ପରେ ମୁଁ OSSC, OPSC ଏବଂ OSSS ତରଫରୁ ଯାହା ବି ଅପଡ଼େଟ୍ ଥାଏ, ସବୁ ଅପଡ଼େଟ୍କୁ ଗୋଟେ ଭିଡ଼ିଓ ମଧ୍ୟରେ ପ୍ରୋଭାଇଡ଼ କରିଦେଇଥାଏ। ତେବେ ଆଜି ଟିକେ ସାଉଣ୍ଡ ପ୍ରୋବ୍ଲେମ୍ ହେଇପାରେ, ଆପଣମାନଙ୍କର ପଞ୍ଚୁକ ଅଛି ପାଖାପାଖି, ତ ବାଇକ୍ ଏକା ବାଜୁଥିବ, ତାକୁ ଆଡ଼ଜଷ୍ଟ କରିବେ ଆପଣମାନେ, ଠିକ୍ ଅଛି। ହଁ, ତ ଛୋଟ ବଡ଼ ବି ଇନଫର୍ମେସନ୍ ମୁଁ ଆପଣ ଟେଲିଗ୍ରାମ ଚ୍ୟାନେଲରେ ବି ପକାଇ ଦେଇଥାଏ। ଯଦି ଟେଲିଗ୍ରାମ ଚ୍ୟାନେଲ୍ ୟୁଜ୍ କରୁଥିବେ, ନିଶ୍ଚୟ ଭାବରେ ଟେଲିଗ୍ରାମ ଚ୍ୟାନେଲ୍ ସହିତ ବି ଯୋଡ଼ି ହେଇଯିବେ। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ବାଲା ସର୍ଚ୍ଚ କରିବେ, KRUSNANSHU। ଆଉ ଗୋଟେ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଚାହିଁବି। ବହୁ ଆପଣଙ୍କର କାମ ସରିବା ଉପରେ ହେଲାଣି। ଆପଣଙ୍କର LI ଆଉ ଫରେଷ୍ଟ ଗାର୍ଡ଼ର ଯେଉଁ କୋଶ୍ଚିନ୍ ପେପର୍ କଥା କହୁଥିଲି, ବହୁତ ଜଲ୍ଦି ଆପଣଙ୍କର ଆଉ ମ୍ୟାକ୍ସିମମ୍ 5-6 ଦିନ ଭିତରେ ଆପଣଙ୍କର ପବ୍ଲିଶ ହେଇଯିବ। ତ ଆପଣମାନେ ଚାହିଁଲେ ନେଇକି ପ୍ରାକ୍ଟିସ୍ କରିପାରିବେ। ବହୁତ କମ୍ ପ୍ରାଇସ୍ରେ, ମାର୍କେଟ ପ୍ରାଇସ୍ଠୁ ବହୁତ କମ୍ ପ୍ରାଇସ୍ରେ ଆପଣ ପାଇବେ। ବହୁତ ଭଲ ସେଟ୍ ପାଇବେ, ଯେଉଁଟାକି ଆପଣମାନଙ୍କର ଯେମିତି ଏକ୍ଜାମ୍ ହେଉଛି ତାରି ପ୍ୟାଟର୍ନର ପଡ଼ିବ। ତ ଚାଲନ୍ତୁ, ଏବେ ଯାହା ଅପଡ଼େଟ୍ ଅଛି ତାକୁ ଦେଖିନେବା। ପ୍ରଥମ update, notice relating to answer key inviting objection। ଏଇଟା ହେଉଛି ରିଟିନ୍ ଏକ୍ଜାମିନେସନ୍ ହେଲ୍ଡ ଇନ୍ ଅମାସର। ଅମାସ ପାଇଁ ଆପଣଙ୍କର ଆନ୍ସର୍ କି ଆସିଯାଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। OPSC ତରଫ ପ୍ରଥମେ ଆଜି OPSC ତରଫରୁ ଅପଡ଼େଟ୍ ଅଛି। ତ PDFକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ, ଡାଇରେକ୍ଟ ହୋମ୍ ପେଜ୍ରେ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଅବଜେକ୍ସନ୍ ଯଦି କିଛି ବି ଅଛି, ଅବଜେକ୍ସନ୍ ଆପଣମାନେ କରିନେବେ, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଆନ୍ସର୍ କି ପୁରା ପବ୍ଲିଶ ହେଇଯାଇଛି, ଆପଣମାନେ ଦେଖିନେବେ, ଠିକ୍ ଅଛି। ଇଏ ଥିଲା OPSC ତରଫରୁ ଗୋଟେ ଅପଡ଼େଟ୍। ନେକ୍ସଟ ଅପଡ଼େଟ୍ ଅଫିସରୁ କ'ଣ ଅଛି ଟିକେ ଦେଖିନେବା ଚାଲନ୍ତୁ। ନେକ୍ସଟ ଆଜି କିଛି ଆଉ ଅପଡ଼େଟ୍ ନାହିଁ, କେବଳ ଅମାସ ଉପରେ ଅଛି। ଆନ୍ସର୍ କି ଆସିଛି, ଦେଖିନେବେ। କିଛି ଅବଜେକ୍ସନ୍ ଅଛି, ଅବଜେକ୍ସନ୍ କରିନେବେ, ଠିକ୍ ଅଛି। ନେକ୍ସଟ ଚାଲନ୍ତୁ ଦେଖିନେବା OSSC ତରଫରୁ କ'ଣ ଅପଡ଼େଟ୍। OSSC ପେଜ୍କୁ ଯଦି ଆପଣମାନେ ଆଜି ଖୋଲିବେ, ପ୍ରଥମେ ୟେଲୋ ଉପରେ ରେଡ଼୍ର ବର୍ଡ଼ରରେ ଗୋଟେ ଅଛି, ଲେଖା ଅଛି ଯେମିତିକି "The final answer key link account 2022 will be till 11ଟା 59 minute for 22-11-2023 ପର୍ଯ୍ୟନ୍ତ ରହିବ। ତ ତାକୁ ଆପଣ ଯଦି କିଛି ଅଛି, ଫାଇନାଲ୍ ଆନ୍ସର୍ ଲିଙ୍କ୍ ଆକାଉଣ୍ଟରେ ଅଛି, ତ ଦେଖିନିଅନ୍ତୁ ସେଟା, ସେଥିପାଇଁ ଆପଣଙ୍କର ହେଡ଼ଲାଇନ୍ ହେଇକି ଅଛି। ସେକେଣ୍ଡ କଥା କହୁଛି, ନୋଟିସ୍ ରିଗାର୍ଡ଼ିଂ ଆସିଛି conduct stenography test and typing test for the combined recruitment junior stenographer, junior typist cum junior store keeper, junior store keeper and clerk cum librarian। କ'ଣ PDF ଅଛି, ଚାଲନ୍ତୁ ତାକୁ ଦେଖିନେବା। ତ ଡାଉନଲୋଡ଼ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏଠି ଆପଣଙ୍କର ଦେଖନ୍ତୁ, ତ ସେଇ କଥା ହିଁ ଲେଖା ହେଇଛି, notice regarding the stenography test and typing test for the combined recruitment exams junior stenographer, junior typist cum junior store keeper, junior store keeper and clerk librarian 2022 advertisement ରହିଲା। ତ ଆପଣ କ'ଣ ରଖୁଛି ନା, it is inform that the concerned stenography test for the post of junior stenographer and typing test for the post of junior typist cum store keeper for the combined recruitment examination for the junior stenographer, junior typist, junior store keeper and clerk cum librarian percent advertisement number date 13/12/2022 will be held। କେବେ ହେବ? 19/12/2023। ଏଇ କଥାଟି ଆପଣମାନେ ମନେ ରଖନ୍ତୁ, ଠିକ୍ ଅଛି। ବୁଝି ହେଇଗଲା? ଭୁବନେଶ୍ୱରରେ ହେବ। The detail program of the test will be notified shortly। ତାପରେ ତା ଡିଟେଲ୍ ଟାଇମିଂ କିଛି କେତେଟାରେ ହେବ, ସବୁ କିଛି ଆପଣଙ୍କୁ ଜଣାଇ ଦିଆଯିବ, ଠିକ୍ ଅଛି। ଟାଇପିଂ ଟେଷ୍ଟ ଯେଉଁ ହେବ 19/12ରେ ହେବ, ତାକୁ ଆପଣମାନେ ମନେ ରଖନ୍ତୁ। ନେକ୍ସଟ ଚାଲନ୍ତୁ ଦେଖିନେବା notice regarding live online application for the post of vital statistical assistant। ଆପଣମାନେ ଜାଣିଥିଲେ, ୟାର ମୁଁ ଯେତେ ନୋଟିଫିକେସନ୍ 6 ଦିନ ଆଗରୁ ଦେଇଥିଲା, ତାକୁ ମୁଁ ଆପଣଙ୍କୁ କହିଥିଲି। ତ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଗଲା। କେବେଠୁ? ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 24-11-2023, ଲାଷ୍ଟ ଡେଟ୍ ରହୁଛି 21-12-2023। ସବମିସନ୍ ଅନଲାଇନ୍ ଫର୍ମ 24-11-2023ରୁ 24-12-2023। ଡେଟ୍ ଅଫ୍ ଏଡ଼ିଟିଂ ଯଦି କିଛି ଭୁଲ କରୁଛନ୍ତି, ସେମିତି 24-11-2022ରୁ 27-12-2022, ଠିକ୍ ଅଛି। ତ ସେଇ OSSC ସାଇଟ୍ରେ ଆପଣମାନଙ୍କର ରହିବ, ହ୍ୱାଟ୍ସ ନ୍ୟୁକୁ ଯାଇକି ଆପଣମାନେ କରିପାରିବେ। ବୁଝିହେଲା? ଇଏ ବି 21ରୁ 38 ବର୍ଷ ଥିଲା, 234ଟା ପୋଷ୍ଟ, ଯେଉଁଟା ଆପଣମାନେ ଜାଣିଛନ୍ତି ଅଲରେଡ଼ି। ଆପଣ ଷ୍ଟାଟିଷ୍ଟିକ୍ସ ଆଉ ମ୍ୟାଥମେଟିକ୍ସ ପିଲାଙ୍କ ପାଇଁ ଗ୍ରାଜୁଏସନ୍ରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ନେକ୍ସଟ କଥା ଆପଣମାନଙ୍କ ପାଇଁ ରହୁଛି download admission letter phase 2 certificate for verification for the post of combined graduate level examination। Phase 2 ଯେଉଁମାନଙ୍କର ଅଛି, ଡେଟ୍ ସହିତ ଯେଉଁ ଆସିଯାଇଥିଲା, ଆପଣମାନେ ଦେଖିଥିବେ। ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନିଅନ୍ତୁ। ତ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବେ ଆପଣମାନେ, ଗୋଟେ ମିନିଟ୍ କୁହନ୍ତୁ। ତ click here to download admission letter ଅଛି, ସେଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ୟୁଜର୍ ନେମ୍ କିମ୍ବା ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ଦେବେ। ତାପରେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ କ୍ୟାପଚାଟି ଫିଲ୍ଅପ୍ କରି ଲଗ୍ଇନ୍ କରିବେ। ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ଲଗ୍ଇନ୍ ୱିଥ୍ OTP କରିକି କରିପାରିବେ, ଠିକ୍ ଅଛି। ଇଏ ଥିଲା OSSC ତରଫରୁ ଆଜିର ଯାହା ବି ଅପଡ଼େଟ୍ ଥିଲା। ଏବେ ଚାଲନ୍ତୁ OSSS ତରଫରୁ ଅପଡ଼େଟ୍ କ'ଣ ଅଛି ଦେଖ। OSSS ତରଫରୁ ଆପଣ ଦେଖିବେ, ପେଜ୍କୁ ଖୋଲିଲା ମାତ୍ରେ ଆପଣଙ୍କର MPSW ଫିମେଲ୍ର ଆଡ଼ମିଟ୍ କାର୍ଡ଼ କଥା ଆପଣମାନେ ଦେଖିବାକୁ ପାଇବେ, ଠିକ୍ ଅଛି। ତାକୁ ଯଦି ଆମେ କ୍ଲୋଜ୍ କରିଦେଉଛେ, ତାପରେ ଯଦି ମୁଁ ଆପଣଙ୍କୁ କିଛି ଅପଡ଼େଟ୍ କହିବି, କୌଣସି ଅପଡ଼େଟ୍ ଆସିନାହିଁ, କିନ୍ତୁ ଆପଣମାନେ ବହୁତ ଜଲ୍ଦି କିଛି ନା କିଛି ଅପଡ଼େଟ୍ ଦେଖିବାକୁ ପାଇବେ OSSS ତରଫରୁ। କାହିଁକି ନା ଆପଣଙ୍କର ଫର୍ମ ସରିଗଲାଣି ଆପଣଙ୍କର କାର୍ଡ଼ LI ପାଇଁ, ତ ବହୁତ ଜଲ୍ଦି ଆପଣମାନେ ଆପ୍ଲାଏ ଷ୍ଟାର୍ଟ ହେଇଯିବ, ଅନ୍ୟ ପୋଷ୍ଟ ପାଇଁ ନୋଟିଫିକେସନ୍ ଦେଖିବାକୁ ପାଇବେ, ଠିକ୍ ଅଛି। ଯାହା ବି ଆପଣଙ୍କ ICDS supervisor ହେଇଗଲା କିମ୍ବା ଆପଣଙ୍କର RI ହେଇଗଲା କିମ୍ବା ଆପଣଙ୍କର ARI ଅମିନ ହେଇଗଲା, ସେସବୁର ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ଦେଖିବାକୁ ପାଇବେ। ତ ଆଜି ପାଇଁ ଏତିକି ଅପଡ଼େଟ୍ ଅଛି। ଯଦି ଲେଟ୍ ନାଇଟ୍ରେ କିଛି ବି ଅପଡ଼େଟ୍ ଆସୁଛି, ନିଶ୍ଚୟ ଆପଣ ପ୍ରୋଭାଇଡ଼ କରିଦିଆଯିବ। ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରୁଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଆପଣ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର କରିବେ, ଆଉ ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ। Thank you.